ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ର ଏଇଟା ପ୍ରଥମ ଭିଡ଼ିଓ। ବେସନ ଲଡ଼ୁ ଆଜି ବନେଇବା। ଏଠି ଅଧ କପ୍ ମୁଁ ଘିଅ ନେଇଛି, 1 କପ୍ ସୁଜି ନେଇଛି। ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି 1 ମିନିଟ୍ ହେଇଗଲାଣି। 1 କପ୍ ବେସନ ଆଡ଼୍ କରିନେବା। ତାକୁ ଲଗାତାର ମିଡ଼ିୟମ୍ ହିଟ୍ରେ 6ରୁ 7 ମିନିଟ୍ ଫ୍ରାଏ କରିନେବା, ଯେମିତି ସୁଜି ବେସନରୁ ଭଲ ବାସ୍ନା ଆସିବ। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି। ଆପଣ ଜମାରୁ ଫ୍ରାଏ କରିବା ବନ୍ଦ କରିବେନି, ନହେଲେ ତଳ ଲାଗିଯିବ। ଏଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି। ଏଠି ଡ୍ରାଏ ଫ୍ରୁଟ୍ରେ ନେଇଛି ମୁଁ ବାଦାମ, କାଜୁ, କିସମିସ୍। ଆପଣ ଚାହିଁଲେ ପିସ୍ତା ବି ଆଡ଼୍ କରିପାରିବେ। ଭଲସେ ଭାଜି ନେବା, ଯେମିତି ବେସନ ଆଉ ସୁଜିରୁ ଘିଅ ପୁରା ବାହାରିବ ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଯାଇଛି। ଏଇଟା ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପରଫେକ୍ଟ ଭାଜି ହେଇଯାଇଛି। ଏଠି ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା। ରଥଯାତ୍ରାରେ ବେସନ ସୁଜିର ଲଡ଼ୁ ବନେଇକି ଘରେ ଖାଆନ୍ତୁ। ଆପଣଙ୍କର କେମିତି ହେଇଥିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଲେଖିକି କହିବେ। ବେସନ ସୁଜିକୁ ପୁରା ଥଣ୍ଡା ହେବାକୁ ଦେବେନି, ଅଳ୍ପ ଉଷୁମ ଥିବ ଚିନି ଆଡ଼୍ କରିନେବେ। ଆପଣଙ୍କୁ ଯେତିକି ମିଠା, ଏଠି ମୁଁ 1.5 କପ୍ ଚିନି ଆଡ଼୍ କରିଛି, 1 କପ୍ ଆଉ ଟିକେ ପଛରେ ଆଡ଼୍ କଲି। ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଗୁଳା କଲାବେଳେ ଯେମିତି ଏଇଟା ବାନ୍ଧି ହେଇପାରିବ ସେଇଭଳିଆ ହେଲେ, ଯଦି ନ ହେଉଛି ଟିକେ ପଛରେ ଘିଅ ଆଡ଼୍ କରିପାରିବେ। ମୋର ଏଠି ବାନ୍ଧି ହେଇଯାଉଛି। ଏମିତି ଦୁଇ ହାତରେ ପ୍ରେସ୍ କରି କରି ଲଡ଼ୁ ସବୁ ବନେଇ ନେବେ। ମୋର ଏଠି ପରଫେକ୍ଟ ମେଜରମେଣ୍ଟ ଅଛି। ଲଡ଼ୁ ବନେଇକି ଆପଣ ମାସେ ଏହାକୁ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲଡ଼ୁ ବନିଯାଇଛି। ପୁଣି ଆଉ ଥରେ ଟ୍ରାଏ କରୁଛି। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।